ଲଗାଣ ବର୍ଷାରେ ପରିବା ଚାଷ ସବୁ ନଷ୍ଟ, ବଜାରରେ ବଢୁଛି ଦର। କଟକ ଜିଲ୍ଲା ବାଙ୍କିରେ ପରିବା ଦର ମହଙ୍ଗା। ତେବେ 500 ଟଙ୍କାରେ ପୁରୁନି ବ୍ୟାଗ୍। ବାଇଗଣ 100 ଟଙ୍କା ଉପରେ ଥିବାବେଳେ ଅନ୍ୟ ସବୁ ପରିବା 50 ଟଙ୍କା ଉପରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ପରିବା ଜମିରେ ଏବେ ବି ପାଣି ପଶିଛି, ଯାହା ଫଳରେ କି ପରିବା ଗଛ ମରି ପଚିସଢ଼ି ନଷ୍ଟ ହେଲାଣି। ଆଉ ଯୋଉ କେତୋଟି ଜାଗାରେ ଅଛି, ସେ ଯୋଉ ପରିବା ଆସୁଛି, ସେ ପରିବା ଦର ଏବେ ଆକାଶ ଛୁଆଁ ହେଇଛି। ବାଙ୍କି ଅଞ୍ଚଳରୁ ଦିନେ କଟକ ଭୁବନେଶ୍ୱର ଯେତେବେଳେ ଯାଉଥିଲା, କିନ୍ତୁ ଏବେ ଲଗାତାର 7 ଦିନ ଭିତରେ ଯୋଉ ଲଗାଣ ବର୍ଷା ଫଳରେ ପରିବା ଦର ଆକାଶ ଛୁଆଁ ଏବଂ ରୋଷେଇ ଶାଳରେ ଯୋଉ ମହଙ୍ଗା ମାଡ଼ ହେଇଛି, ପରିବା କିଭଳି ଭାବରେ ଦର ବୃଦ୍ଧି ହେଇଛି ଏବଂ ଆମେ ଖାଉଟିକି ପଚାରିବା ବାଙ୍କି ଅଞ୍ଚଳରେ। ଆଜ୍ଞା, ଆପଣ କିଣିଲେ କଣ କିଣିଲେ, କେତେ ଦାମ ଅଛି ବର୍ତ୍ତମାନ ବାଙ୍କିରେ?
ବାଇଗଣ, ଯୋଉ କାକୁଡ଼ି, ଆଚ୍ଛା ଆଳୁ। ବାଇଗଣ 100, କାକୁଡ଼ି 80। ବିକ୍ରି ହଉଥିଲା, ବର୍ତ୍ତମାନ ଅଧିକା ହେଇଯାଇଛି। ବ୍ୟାଗ ଆଣିଥିଲି 500 ଟଙ୍କା, ବ୍ୟାଗ ପୁରୁନି। ପରିବା ଦର ବଢୁଛି, ଆଉ କଣ କରିବା?
ଆଜ୍ଞା, ଆପଣ ଆସିଲେ କଣ କଣ ନେଇଛନ୍ତି, କେତେ କେତେ ଦାମ?
ଆଜ୍ଞା, ବାଇଗଣ ଥିଲା 80 ଟଙ୍କା ଆଜ୍ଞା, ପୋଟଳ ଥିଲା ପ୍ରାୟ 80 100 ଟଙ୍କା ଭଳିଆ, ସିଏ ବି ଚଢ଼ା ଦାମ ହେଲାଣି ଆଜ୍ଞା। ତାପରେ 40 ଟଙ୍କା ବି ଆଣିଲେ ବର୍ତ୍ତମାନ ବଜାର ହେଉଛି 600 ଟଙ୍କା ବ୍ୟାଗରେ ଆଜ୍ଞା। ଆଉ ଜହ୍ନି ଫନି ଆଜ୍ଞା 60 70 ଟଙ୍କା ହେଲାଣି, ପୋଟଳ ଗୁଡ଼ା ବି 70 ଟଙ୍କା ହେଲାଣି, ଭେଣ୍ଡି ଗୁଡ଼ା ବି 70 ଟଙ୍କା ହେଲାଣି ଆଜ୍ଞା। ଆଉ 3-4 ଦିନ ତଳେ ଥିଲା ଏଠି ଶସ୍ତା ଥିଲା, 30 ଟଙ୍କା 40 ଟଙ୍କା ଥିଲା ଆଜ୍ଞା ବାଙ୍କି ଅଞ୍ଚଳ। ଆଉ ବର୍ତ୍ତମାନ ତ ଏଠି ତ ପରିବା ମିଳୁନି, ଆମେ ଆଉ ଖାଇବୁ କ'ଣ ଆଜ୍ଞା? ଏତିକି ହେଲା କଥା।
ଆମେ ଶୁଣୁଥିଲେ, ଆମେ ଦୋକାନୀ ପଚାରିବା କିଭଳି ଭାବରେ ସିଏ ଆଣୁଛନ୍ତି ଏବଂ ଏବେ କୋଉଠି ବାଙ୍କି ଅଞ୍ଚଳ ଯେହେତୁ ପାଣି ଭର୍ତ୍ତି ହେଇଛି, କୋଉଠୁ ଆପଣ ଆଣୁଛନ୍ତି, ଆପଣ କେତେ
ବାଙ୍କିରେ ପରିବା ଯାହା ଥିଲା 4-6 ଦିନ ତଳେ ରେଟ୍ କମ୍ ଥିଲା। ଭେଣ୍ଡି କିଲୋ 20, ଜହ୍ନି କିଲୋ 20, ପୋଟଳ କିଲୋ 30, ବାଇଗଣ କିଲୋକୁ 40, କାକୁଡ଼ି କିଲୋକୁ 40, ଝୁଡ଼ଙ୍ଗ ବିଡ଼ା 20 ଥିଲା, ଛୁଇଁ କିଲୋକୁ 60 ଟଙ୍କା ଥିଲା, ଟମାଟୋ କିଲୋ 30 20 ଥିଲା। ଆଜି ବାଇଗଣ କିଲୋଟା 70 80 100ରେ ବି ପହଞ୍ଚି ଯାଇଛି। ବର୍ଷା ଯେଉଁ ହେଇଛି ଚାଷୀମାନେ ହଇରାଣ। ଆଉ କାକୁଡ଼ି କିଲୋ 60 70 ହେଇଯାଇଛି, ତାପରେ କଲରା କିଲୋକୁ 50 60 ହେଇଯାଇଛି। ଆଉ ଲୋକ ଖାଇବେ କ'ଣ? ଲୋକ ଗରିବ ଲୋକ କେବଳ। ଏସବୁ ଜିନିଷ ଆସୁଛି ତାରିଣୀ ଛକ, ବ୍ରହ୍ମପୁରା, ଏପଟେ ଢଁସୁରୁ, ଗୋପାଳପୁର, ଯେଉଁ ଜାଗା ଢିପ ଅଞ୍ଚଳ ସେଇଠୁ ପରିବା କଲେକ୍ସନ ହେଉଛି। ଜଣେ ଆଣିବାକୁ 5 ଜଣ ବେପାରୀ ନେବାକୁ ଯେତିକି ଆମଦାନୀ ହେଉଛି, ଦୋକାନୀମାନଙ୍କୁ ସଫିସିଏଣ୍ଟ ହେଇପାରୁନି, ଗ୍ରାହକ ହଇରାଣ ହୁଅନ୍ତି, ଦୋକାନୀ ବି ସଫିସିଏଣ୍ଟ ମାଲ ପାଇପାରୁନାହାନ୍ତି।
ଆମେ ଶୁଣୁଥିଲେ ଏଠି କିଭଳି ଭାବରେ ଦରଦାମ ବଢ଼ିଛି, ଯେଫଳ ଯୋଉ ଯୋଉ ଜାଗାରେ ସବୁ ପାଣି ମାଡ଼ିନି, ଯୋଉ ଯୋଉ ଅଞ୍ଚଳରେ, ସେଇ ଅଞ୍ଚଳରେ କିଛି ନହେଲେ କିଆପଲା ପଞ୍ଚାୟତର ହଉ କି ନୂଆଗାଁ ହଉ, ଏଇ ଯୋଉ ତାରିଣୀ ଛକ ହଉ, ଏଇସବୁ ଅଞ୍ଚଳରୁ ବର୍ତ୍ତମାନ ପନିପରିବା ଆସୁଛି, କିନ୍ତୁ ଏବେ ବି ମହଙ୍ଗା ଦରରେ ଅଛନ୍ତି ଏବଂ ରୋଷେଇ ଶାଳରେ ମହଙ୍ଗା ମାଡ଼ ହେଇଛି ଏବଂ ଖାଉଟିମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ଆଉ ଦିନେ 2 ଦିନ ପରେ ହୁଏତ ଏଇ ଅଞ୍ଚଳରୁ ଆଉ ପନିପରିବା ନ ମିଳିପାରେ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।